ତ ସୁଭଦ୍ରା ଯୋଜନାରେ ଆପଣମାନଙ୍କର ଡିବିଟି ଠିକ୍ ଅଛି ବା ଆଧାର ସିଡ଼ିଂ ଠିକ୍ ଅଛି, ବ୍ୟାଙ୍କରେ ଆପଣମାନେ ଆଧାର ସିଡ଼ିଂ କରିଛନ୍ତି, ଏନ୍ପିସିଆଇ କ୍ଲିୟର ଅଛି, କେୱାଇସି କମ୍ପ୍ଲିଟ୍ କରିଛନ୍ତି, ତା ଭିତରେ ବି ଆପଣମାନଙ୍କୁ ପଇସା ଆସୁନି। ତ ଏହାର କାରଣ ଗୁଡ଼ିକ କ'ଣ ରହିଛି? କ'ଣ ପାଇଁ ଆପଣମାନଙ୍କର ଆସୁନି ପଇସା? ତ କ'ଣ ଭୁଲ କରିଛନ୍ତି? ଦେଖନ୍ତୁ, ବା ଯେଉଁ ଭଉଣୀମାନେ ଆପଣମାନେ ଭାବୁଛନ୍ତି ଯେ ମୋର ଡିବିଟି ସବୁ ଠିକ୍ ଅଛି, ଯେଉଁମାନେ ତ ଏବେ ଆକ୍ଟିଭ କରୁଛନ୍ତି ତାଙ୍କ କଥା ମୁଁ କହିବି, କିନ୍ତୁ ଯେଉଁମାନେ ସବୁ ଠିକ୍ଠାକ୍ ଅଛି ଆପଣମାନେ ଭାବୁଛନ୍ତି, ତ ମୋର ଫୋନ୍ପେରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରୁଛି, ଗୁଗଲ ପେରେ ମଧ୍ୟ ମୁଁ ଟ୍ରାଞ୍ଜାକ୍ସନ୍ କରୁଛି, ତ ମୋର ପଇସା ଡିବିଟି ଠିକ୍ ଅଛି, ମୋର ଏନ୍ପିସିଆଇ କ୍ଲିୟର ଅଛି, ମୋର ପଇସା ମିଳିଯିବ। କିନ୍ତୁ ଏନ୍ପିସିଆଇ ଲିଷ୍ଟରେ ଆପଣମାନଙ୍କ ଏନ୍ପିସିଆଇ ଯେଉଁ ରିଜେକ୍ଟ ଲିଷ୍ଟ ଅଛି, ସେଥିରେ ଆପଣମାନଙ୍କର ନାଁ ନାହିଁ। ତ ମୁଁ କହି ରଖିବାକୁ ଚାହୁଁଛି, ତ ଯଦି ସୁଭଦ୍ରା ଯୋଜନାରେ 24 ତାରିଖ ଆସୁଛି, ତ 20 ଲକ୍ଷ ହିତାଧିକାରୀ ପାଇବାକୁ ଯାଉଛନ୍ତି। ତା ପରବର୍ତ୍ତୀ ଫେଜ୍ରେ ମଧ୍ୟ ପଇସା ଆସିବ। ହୁଏତ ଆଉ ଗୋଟେ ଫେଜ୍ ମଧ୍ୟ ଆଗକୁ ଯୋଜନା ରହୁଛି ଯେ ପଇସା ଆସିବ। କାରଣ ଅନେକ ହିତାଧିକାରୀ ମାନେ ଦେଖିଥିବେ, ଯେମିତି ବଣ୍ଡା ଘାଟିରେ ମଧ୍ୟ କାଲି ଅପଡେଟ୍ ଆସିଥିଲା, ତ ଅନେକ ମହିଳାମାନେ ପଇସା ପାଇପାରୁନାହାନ୍ତି। ଯେଉଁମାନେ ପ୍ରକୃତରେ ଗରିବ ହିତାଧିକାରୀ, ତାଙ୍କ ପାଖରେ କ'ଣ ସୁଭଦ୍ରା ଯୋଜନା ପହଞ୍ଚି ପାରୁଛି କି? ପହଞ୍ଚିବ କେମିତି? ସେମାନେ ଜାଣିନଥିଲେ ଡିବିଟି କ'ଣ, ଏନ୍ପିସିଆଇ କ'ଣ। ତ ବ୍ୟାଙ୍କରେ ଖାତା ଅଛି ମାନେ ମୋର ସବୁ ଠିକ୍ଠାକ୍ ଅଛି। ତ ଏସବୁ ଯଦି ଭାବୁଛନ୍ତି, ତେବେ ମୁଁ ଆପଣମାନଙ୍କୁ ଆଜି ଅପଡେଟ୍ ବତେଇଦେବି ତ କ'ଣ ରହିଛି ଭୁଲ, ଯେଉଁ ଭୁଲରେ ଆପଣମାନେ ନିଶ୍ଚିତ କହିବାକୁ ଗଲେ ଆପଣମାନେ ମଧ୍ୟ ହଇରାଣ ହେବେ। ତ ଯଦି ଆମେ ଆଗୁଆ ସଚେତନ ହେଇଯିବା, ମୁଁ ବାରମ୍ବାର ସଚେତନ ବାର୍ତ୍ତା ଦେଉଛି ଯେ ପଣ୍ଡା କେ ଭିଡ଼ିଓ ତରଫରୁ ଆପଣମାନଙ୍କ ପାଇଁ, ଯେଉଁମାନଙ୍କର ଯେଉଁ ଭଉଣୀମାନେ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ବଜାରରେ ମଧ୍ୟ ଅଛନ୍ତି, ସମସ୍ତେ ସବୁ କଥା ଜାଣିବା ତ ଏହା କିଛି ମାନେ ବାଧ୍ୟତା ନାହିଁ ଯେ ଆମେ ସମସ୍ତେ ସବୁ କଥା ଜାଣିଛନ୍ତି, କିଛି ଆମେ ଶିଖିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡେଟ୍ ବତେଇ ଦେଉଛି। ତେବେ ସୁଭଦ୍ରା ଯୋଜନାରେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ମୁଁ କହିଛି, ଭଲ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଯେ କିଛି ବୁଝିପାରୁଛି, ତ ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ଆଜି ଆଉ ଟାଇମ୍ ବେଶୀ ସମୟ ନେବିନି, ମୁଁ ଆପଣମାନଙ୍କୁ ସିଧା ପଏଣ୍ଟ ଉପରକୁ ଯିବି। ତ ଯଦି ଆପଣମାନେ ଭାବୁଛନ୍ତି ମୋର ସବୁ କିଛି ଠିକ୍ଠାକ୍ ଅଛି, ତେବେ ଯେଉଁ ଭଉଣୀମାନେ ଏଇଭଳି ଭାବରେ ଭାବୁଛନ୍ତି ଯେ ସବୁ ମେନ୍ କଥା ହେଲା, ଆପଣମାନେ କ'ଣ ଭାବିଛନ୍ତି, ଗୋଟେ ମୁଣ୍ଡରେ ପୁରେଇଛନ୍ତି, ଯେହେତୁ ମୋ ଫୋନ୍ ପେ ଅଛି, ଗୁଗଲ ପେ ଅଛି, ମୋର ପଇସା ଟ୍ରାଞ୍ଜାକ୍ସନ୍ ଚାଲୁଛି, ମୋତେ ଡେଲି କାରବାର ଚାଲିଛି, ମୋର ବଢ଼ିଆ ହେଉଛି, ମୋର ତାଙ୍କୁ ପଇସା ପଠାଉଛି, ଏକୁ ପଇସା ପଠାଉଛି, ଏ ଦୋକାନରେ କିଣିଲା ବେଳକୁ, ସପିଂ କଲା ବେଳକୁ ମୁଁ ପଇସା ପଠାଉଛି, ମୋର ଟ୍ରାଞ୍ଜାକ୍ସନ୍ ସବୁ ଠିକ୍ଠାକ୍ ଅଛି, ମୋର ଫୋନ୍ ପେ, ଗୁଗଲ ପେ ଚାଲିଛି ମାନେ ମୋର ପଇସା ଅଟୋମେଟିକ୍ ଆସିବ। ତ ସେମିତି ହେଲେ ଯଦି ଆପଣମାନେ 6ରୁ 7 ମାସ ହେଲା ବ୍ୟାଙ୍କ ଯାଇନାହାନ୍ତି, ତ ବ୍ୟାଙ୍କ ଯାଇକି ଆପଣମାନଙ୍କୁ କମ୍ପଲସରି ହିଁ ପଇସା ବା ୱିଡ୍ରଲ୍ ବା ଡିପୋଜିଟ୍ କରିବାକୁ ପଡ଼ିବ, ୱିଡ୍ରଲ୍ କରିବାକୁ ପଡ଼ିବ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ୱିଡ୍ରଲ୍ କରିମି, କ'ଣ ପାଇଁ ଡିପୋଜିଟ୍ କରିମି। ଦେଖନ୍ତୁ, ଯେହେତୁ ବ୍ୟାଙ୍କ ରହିଲା, ଇଏ ସବୁ କମ୍ପ୍ୟୁଟର ଦ୍ୱାରା ସିଷ୍ଟମ ବା ଚାଲିଛି, ଅପଡେଟ୍ ବା ସିଷ୍ଟମ ସବୁ ଚାଲିଛି କମ୍ପ୍ୟୁଟର ଦ୍ୱାରା। ତ ସେଠି କୌଣସି ମଣିଷମାନେ, ଆମ ଭଳି ମଣିଷମାନେ ବସୁନାହାନ୍ତି କି ଆପଣମାନେ ମଣିଷମାନେ କି ସମ୍ପର୍କୀୟ ଜଣେ ବସୁନାହାନ୍ତି ଯେ ଆପଣମାନଙ୍କର ବ୍ୟାଙ୍କ ଆପଣମାନଙ୍କୁ ଚିହ୍ନିଛି। ଆପଣମାନେ ଭାବୁଛନ୍ତି ମୋର ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିଦେଇଛି, ତ ଫୋନ୍ ପେ, ଗୁଗଲ ପେରେ ଟ୍ରାଞ୍ଜାକ୍ସନ୍ କରିଦେଉଛି, ତ ମୋର ପଇସା ଗୁଡ଼ିକ ବା ଏନ୍ପିସିଆଇ ଠିକ୍ କ୍ଲିୟର ଥିବ। ଦେଖନ୍ତୁ, ଏନ୍ପିସିଆଇ, ଡିବିଟି ସବୁ ଅପଡେଟ୍ ମୁଁ ଲଗାତାର ଭାବେ ଦେଇ ଚାଲିଛି। ମୋର ପୂର୍ବ ଭିଡ଼ିଓ ମଧ୍ୟ ଆପଣମାନେ ଦେଖି, ଯେଉଁମାନେ ଦେଖିନାହାନ୍ତି ଏନ୍ପିସିଆଇ ବିଷୟରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆଜି ଯାଇ ଦେଖିପାରିବେ, ତ ଆହୁରି ମଧ୍ୟ ବୁଝିପାରିବେ। ତେବେ ମୁଁ ଆପଣମାନଙ୍କୁ କ୍ଲିୟର କହିଦେଉଛି, ଯେଉଁ ଭଉଣୀମାନେ 7 ମାସ 8 ମାସ ହେଲା ଯାଇନାହାନ୍ତି ବ୍ୟାଙ୍କ, ତ ଆପଣମାନେ ଅପଡେଟ୍ କରି ବା ଯାଇକି ପଇସା ଆପଣମାନେ ଯାଇକି ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ ନ କଲେ ଆପଣମାନଙ୍କର ଯେକୌଣସି ମୁହୂର୍ତ୍ତରେ ଏନ୍ପିସିଆଇ କ୍ଲିୟର ଆସିବ ନାହିଁ, ମୁଁ ଆପଣମାନଙ୍କୁ କହି ରଖୁଛି। କେୱାଇସି ମଧ୍ୟ ଆପଣମାନେ ରିଜେକ୍ଟ ହେଇଯିବ। ଯଦି ଆପଣମାନେ ଏଇସବୁ ଜିନିଷରେ ଆପଣମାନେ ଟାଇମ୍ ଅଧିକା ହେଇଗଲାଣି, ଆପଣମାନେ ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି, ତ ତୁରନ୍ତ ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ। ଆଉ ଯେଉଁମାନଙ୍କର ଏବେ ରିସେଣ୍ଟଲି କରିଛନ୍ତି ବା ଅପଡେଟ୍ ସବୁ କରିଛନ୍ତି, କେୱାଇସି କମ୍ପ୍ଲିଟ୍ ସବୁ କରିଛନ୍ତି, ତ ଫିଙ୍ଗର ପ୍ରିଣ୍ଟ ଦେଇ ଦେଖନ୍ତୁ। ଯଦି ପଇସା ଉଠିଗଲା, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଯୋଜନାରେ ପଇସା ମିଳିବାକୁ ଯାଉଛି ବା ଡିବିଟି ଆପଣମାନଙ୍କର ଆକ୍ଟିଭ ଅଛି। ତ ବୁଝିପାରୁଛନ୍ତି? ଆଉ ଯେଉଁ ରହିଲା ସ୍ଥିରତା, ଏ ଯେଉଁ ସ୍ଥିରତା ଆପଣମାନଙ୍କର ଆସିବ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ କହିଥିଲେ, ତ ସ୍ଥିରତା ଆସୁନାହିଁ କ'ଣ ପାଇଁ? ଦେଖନ୍ତୁ, ଆପଣମାନଙ୍କ ଆଧାର ନମ୍ବରରେ ଗୋଟେ ନମ୍ବର ରହୁଛି, ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ନମ୍ବର ରହୁଛି, ଆଧାରରେ ଗୋଟେ ଯେଉଁ ନମ୍ବର ଆପଣମାନଙ୍କର ବା ହଜବେଣ୍ଡଙ୍କ ନମ୍ବର ରହିଛି, କିଛି ଲୋକର ମଧ୍ୟ ନମ୍ବର ନାହିଁ। ତ ସେସବୁ ହେଲେ ଆପଣମାନ ଯେତେବେଳେ ଭେରିଫିକେସନ୍ ଚାଲିଛି, ତ ସ୍ଥିରତା ଆସିବ ନାହିଁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରତ୍ୟେକଟି ଯୋଜନା ପାଇଁ ଡକୁମେଣ୍ଟ ଆପଣମାନେ ଅପଡେଟ୍ କରିବା ନିହାତି ଭାବରେ ଦରକାର। ତ ଯଦି ଆପଣମାନେ ଏନ୍ପିସିଆଇ ବାବଦରେ କିଛି ବୁଝିପାରିଲେ, ତ ଆଜିର ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆପଣମାନେ ଅନେକ କମେଣ୍ଟ କରୁଛନ୍ତି ବା କଲ୍ ଆସୁଛି, ମୋର ସବୁ କିଛି ଠିକ୍ଠାକ୍ ଅଛି କିନ୍ତୁ ପଇସା ଆସୁନି। ତ ଏସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ବେନିଫିଟ୍ ପାଇବାକୁ ଯାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।